ବଡ଼ମାନଙ୍କର ସୁଖ ଦେଖିବାକୁ, ବଡ଼ମାନଙ୍କର ସୁଖ ଦେଖିବାକୁ, ବଡ଼ ବଡ଼ ଅଛ ବଳି, ବଡ଼ କପଟିଆ ହେଲଣି କାଳିଆ, ବଡ଼ ଦେଉଳରେ ରହି।
ଦୁଃଖର ପାହାଡ଼ ଉପରେ ବଡ଼ମ୍ବା ଝାଜିଆ ଗ୍ରାମର ଦୁଇ ଭିନ୍ନକ୍ଷମ ସ୍ୱାମୀ ସ୍ତ୍ରୀ। ଦୁଇ ଜଣ ଯାକର ଆଖିକୁ ଦିଶୁନାହିଁ, ହେଲେ ଜୀବନ ଦୁଃଖରେ ସେମାନେ କେବେ ହେଲେ ହାରି ଯାଇନାହାନ୍ତି। ଝାଜିଆ ଗ୍ରାମରେ ସେମାନଙ୍କ ଘର ହୋଇଥିଲେ ମଧ୍ୟ ସମସ୍ତ ସରକାରୀ ସୁବିଧାରୁ ଏହି ପରିବାର ଯେମିତି ବଞ୍ଚିତ। ବର୍ତ୍ତମାନ ଲକଡାଉନ ସମୟରେ ମଧ୍ୟ ଗୀତ ବୋଲି ଗାଁକୁ ଗାଁ ଯାଇ ଦୁଇ ପଇସା ରୋଜଗାର କରୁଥିବାର ଦେଖାଯାଉଛି। 25 ବର୍ଷର ବିଧାୟକ, ରାଜ୍ୟର ଅନେକ ବାର ମନ୍ତ୍ରୀ ହୋଇଥିବା ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଅବସ୍ଥା, ଯାହାକି ଏହି ଦୁଇ ଜଣଙ୍କୁ ଦେଖିଲେ ମନରେ ଅନେକ କଷ୍ଟ ଲାଗେ। ଗୋଟିଏ ଛୋଟିଆ ମାଇକ୍ରୋଫୋନ କିଣି ସେଥିରେ ମହିଳା ଜଣଙ୍କ ସୁଲଳିତ କଣ୍ଠରେ ଗୀତ ଗାଉଥିବା ବେଳେ ସ୍ୱାମୀ ଖଞ୍ଜଣି ବଜାଇଥାନ୍ତି। ଏହି ଅସମୟରେ ଏହି ଦୁଇ ଜଣ ପହଞ୍ଚିଥିଲେ ଉଦୟ ଲାବଣ୍ୟ ସହସମ୍ପାଦକ ସୁଜିତ ପଟ୍ଟନାୟକଙ୍କ ଘରେ ସାହାଯ୍ୟ ଆଶା ନେଇ। ଆସନ୍ତୁ ଶୁଣିବା ଏହି ମହିଳାଙ୍କ କଣ୍ଠରୁ ଗୋଟିଏ ସୁଲଳିତ ଗୀତ।
ବଡ଼ କପଟିଆ ହେଲଣି କାଳିଆ, ବଡ଼ ଦେଉଳରେ ରହି। ବଡ଼ମାନଙ୍କର ସୁଖ ଦେଖିବାକୁ, ବଡ଼ମାନଙ୍କର ସୁଖ ଦେଖିବାକୁ, ବଡ଼ ବଡ଼ ଅଛ ବଳି, ବଡ଼ କପଟିଆ ହେଲଣି କାଳିଆ, ବଡ଼ ଦେଉଳରେ ରହି। କାହାଠୁ ନେଉଛ କେତେ ଧନ ଜନ, କାହାକୁ ଦେଉଛ ପୁଣି? କାହାକୁ ଦେଉଛ କେତେ ସମ୍ମାନ, ମାଗୁଛି ଏତିକି ମାଗୁଣି। କାହାଠୁ ନେଉଛ କେତେ ଧନ ଜନ, କାହାକୁ ଦେଉଛ ପୁଣି? କାହାକୁ ଦେଉଛ କେତେ ସମ୍ମାନ, ମାଗୁଛି ଏତିକି ମାଗୁଣି। ବଡ଼ମାନଙ୍କର ସୁଖ ଦେଖିବାକୁ, ବଡ଼ମାନଙ୍କର ସୁଖ ଦେଖିବାକୁ, ବଡ଼ ବଡ଼ ଅଛ ବଳି, ବଡ଼ କପଟିଆ ହେଲଣି କାଳିଆ, ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି।
ଏହାପରେ ସୁଜିତ ପଟ୍ଟନାୟକଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ। କ'ଣ କହୁଛନ୍ତି ଏହି ସ୍ୱାମୀ ସ୍ତ୍ରୀ? ପ୍ରକୃତରେ ଏହି ଭିଡ଼ିଓକୁ ଯଦି ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଆଠଗଡ଼ ଉପଜିଲ୍ଲାପାଳ, ବଡ଼ମ୍ବା ବିଡିଓ ଦେଖୁଥାନ୍ତି, ତେବେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଉଦୟ ଲାବଣ୍ୟ ତରଫରୁ ଆମେ ଅନୁରୋଧ କରୁଛୁ।
ଆମ ବଡ଼ମ୍ବା ଡିଷ୍ଟ୍ରିକ୍ଟ ଝାଜିଆ।
ବଡ଼ମ୍ବା ଝାଜିଆ।
ହଁ।
ଆଚ୍ଛା, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦିବ୍ୟାଙ୍ଗ?
ହଁ, ଦୃଷ୍ଟିହୀନ।
ଦୃଷ୍ଟିହୀନ।
ହଁ।
ତମେ ସରକାରୀ ସାହାଯ୍ୟ କିଛି ପାଉଛ କି?
ନାଇଁ।
କାହିଁକି ପାଉନ?
ନାଇଁ, ଆମକୁ କିଛି ମିଳୁନି।
ତମେ ଏ ବିଷୟ ତମ ସ୍ଥାନୀୟ ସରପଞ୍ଚ ଅବଗତ କରିଥିଲ?
ନାଇଁ, ସେ ଆମ କଥା କିଛି ବୁଝୁନାହାନ୍ତି।
ଆଚ୍ଛା।
କରାହେଇଛି ଆଗରୁ, ବହୁତ ଆଗରୁ କରାହେଇଛି। ଏମିତି ମାନେ ତର୍ସରେ ଏମାନଙ୍କୁ ଭତ୍ତା ଟିକେ ମିଳିଲା, ତାପରେ ତ ଆଉ କିଛି ମିଳୁନି ଆଉ।
ତମେ ଏ ବିଷୟ ବଡ଼ମ୍ବା ବ୍ଲକ ଅଧିକାରୀ କି କହିଥିଲ କି?
ହଁ, ସମସ୍ତଙ୍କୁ କୁହାହେଇଛି।
କହିଛୁ।
ତମେ ଏପର୍ଯ୍ୟନ୍ତ ସୁଫଳ କିଛି ପାଇନାହ?
ନାଇଁ।
ଆଚ୍ଛା, ତମେ ବର୍ତ୍ତମାନ ରେସନ କାର୍ଡ, ସରକାରୀଙ୍କ ରେସନ କାର୍ଡ ପାଇଛ?
ନାଇଁ, କିଛି ମିଳିନି ଆମକୁ।
ତମେ ବର୍ତ୍ତମାନ ସରକାରୀଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛ, ଘର ପାଇଛ?
ନାଇଁ, କିଛି ମିଳିନି ଆମର।
ତମେ ପାଇଖାନା ଘର ପାଇଛ?
ନାଇଁ।
ତାହେଲେ ସରକାରୀ ସାହାଯ୍ୟ ସୁବିଧା ତମ ପାଖରେ କିଛି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ?
ନାଇଁ।
ଆଚ୍ଛା, ଏ ବିଷୟରେ ତମେ କାହାକୁ ଯୋଗାଯୋଗ କରିଥିଲ କି?
କାହାକୁ କହିନୁ। ସେ ଆମ କଥା କହୁଛି କାଲି ହବ, ପରଦିନ ହବ।
ଟିକେ ଟିକେ କହିଲେ କାଲି ହବ, ପରଦିନ ହବ।
କହିନୁ।
ଏମିତି କହିଲେ ଆଉ କଣ କହିବେ ଆପଣ?
ଇଏ ହେଉଛନ୍ତି ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଝାଜିଆ ଗ୍ରାମର ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦିବ୍ୟାଙ୍ଗ, ଦୃଷ୍ଟିହୀନ। ବର୍ତ୍ତମାନ ସୁଦ୍ଧା ସରକାରୀ ସାହାଯ୍ୟ ଏମାନଙ୍କ ପାଖରେ କିଛି ପହଞ୍ଚି ନାହିଁ। ଏପରିକି ଏଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ସରକାରୀଙ୍କ ତରଫରୁ ମିଳୁଥିବା ପାଇଖାନା ଘର ହେଉ, ଏମାନଙ୍କୁ ମିଳିନାହିଁ। ଏପରିକି ଖାଦ୍ୟ ଯୋଜନା ଅନ୍ତର୍ଗତ ରେସନ କାର୍ଡ଼ ସୁବିଧା ଏଙ୍କୁ ମିଳିନାହିଁ। ବଡ଼ ଦୁଃଖ ଓ ପରିତାପର ବିଷୟ, ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକ ବିଡ଼ିଓ ମହାଶୟ ଏ ବିଷୟକୁ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ସୁଫଳ ମିଳିପାରିନାହିଁ। ବଡ଼ମ୍ବାରୁ ସୁଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ,